ସ୍ମାର୍ଟସିଟି ଭୁବନେଶ୍ୱରରୁ ଅଟୋ ହଟାଇବାକୁ ନେଇ ବିରୋଧ। ଅଲ ଓଡିଶା ଅଟୋ ଏବଂ ଟାକ୍ସି ମାହାସଂଘ ଏହାକୁ ବିରୋଧ କରିଛି। ଏନେଇ ଆସନ୍ତା ୧୩ ତାରିଖରେ ମହାସଂଘ ପକ୍ଷରୁ ଭୁବନେଶ୍ୱରରେ ବୈଠକ ବସିବ, ଯେଉଁଥିରେ ରାଜ୍ୟବ୍ୟାପୀ ସବୁ ଜିଲାର କର୍ମକର୍ତ୍ତା ଯୋଗଦେବେ। ଭୁବନେଶ୍ୱରରେ ଅଟୋ ହଟାଇବା ପ୍ରସଙ୍ଗରେ ଆଲୋଚନା କରାଯିବ। ରାଜ୍ୟ ସରକାର କେଉଁ ଆଧାରରେ ଏହି ନିଷ୍ପତ୍ତି ନେଲେ ତାକୁ ନେଇ ମହାସଂଘ ପ୍ରଶ୍ନ କରିଛି। ସରକାର ଏ ନିଷ୍ପତ୍ତିରୁ ନ ଓହରିଲେ ଆନ୍ଦୋଳନ କରାଯିବ ବୋଲି ମହାସଂଘ ଚେତାବନୀ ଦେଇଛି।
ଆମେ ଏକୁ ଆଜିକି 10 ବର୍ଷ ହେଲା ବିରୋଧ କରି ଆସିଛୁ। ଏବେ ଯେହେତୁ ଗଭର୍ଣ୍ଣମେଣ୍ଟ ସିଟି ସ୍ମାର୍ଟ ସିଟି ନାଁରେ ଆକ୍ଟିଭ ହେଇଛି, ଆମେ ମଧ୍ୟ ଆକ୍ଟିଭ ହେଇଛୁ। ସାଧାରଣ ଲୋକଙ୍କର ପରିବହନ ବ୍ୟବସ୍ଥାରେ ଟ୍ରାନ୍ସପୋର୍ଟିଂ ସିଷ୍ଟମ ସେଇଟା କିନ୍ତୁ ସୁରୁଖୁରୁ ହେବ, ଆମେ ସହଯୋଗ କରି ଆସିଛୁ। ପବ୍ଲିକ ଟ୍ରାନ୍ସପୋର୍ଟଟା ଆମର ଏଠି ଓଡ଼ିଶାରେ କେବଳ ନିର୍ଭର କରୁଛି ଅଟୋ ଉପରେ, ଗାଁ ଗହଳିଠୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ। ଇଭିନ୍ ଆପଣ ଯଦି କହିବେ 30,000 ଅଟୋ ବେଶୀ ହେଇଗଲା, କେବଳ ହାଇଦ୍ରାବାଦ ସିଟିରେ 2.5 ଲକ୍ଷ ଅଟୋ ଚାଲୁଛି, କାହିଁ ତାଙ୍କ ପାଇଁ ତ ଏଇଟା ଲାଗୁ ହେଉନି। ପରଦିନ ବୈଠକ ଡକରା ହେଇଛି ଏବଂ ସାଂଘାତିକ ଭାବରେ ବିରୋଧ ହେବ। ଏଗୁଡ଼ା କ'ଣ ସାଧାରଣ ଲୋକଙ୍କ ସ୍ୱାର୍ଥ ଉପରେ ଆଞ୍ଚ ଆଣିଲା ବେଳେ କାହିଁ ନିଷ୍ପତ୍ତି ନେଇଛି? ଏଙ୍କର ଗୋଟେ କିଛି ସିଷ୍ଟମେଟିକ୍ ନାହିଁ।